ପାଟି ଫାଟି ଟିକେ ଦବି ଯାଇଛି।
କାହିଁକି ଆଜ୍ଞା ସିଆଡ଼େ ମନା କରୁଛି, ବାରିପଦା ପାଣି ଆମ ଦେହରେ
ସେ ରହ, କଣ ହେଲା?
ମୋର ତମକୁ
ମୁଁ ତମକୁ ପେଲିଲି?
ପେଲିଲନି ନନୁ ଭାଇ।
ଧନରେ ଅଳିଆ ନାହିଁ।
ଆଜ୍ଞା। ଟିକେ ଅଳିଆ କରିଦବ।
ରାଜି ଏ କୌତୁକି।
ଏ ପାଲରେ ରହିବନି ଆଜି।
ସେ ବାଇକ୍ କ'ଣ ସେପଟ ରଖ ଫୋନଟାକୁ, ବାଇକ୍ର ଫୋନଟାକୁ ସେପଟ ରଖୁନ ଫୋନଟାକୁ।
ତମର କଣ
ଆରପଟେ ରଖ, ଷ୍ଟାଣ୍ଡଟାକୁ ଆରପଟେ ରଖ, ସେପଟୁ ରଖ, ବୁଲେଇ ଦିଅ।
ନନା କହିଛନ୍ତି ମହେଶ୍ୱର ପାଲ ଦେବି ନଚିନି।
ଧନରେ?
ହଁ, ଆଉ ରଖ ଭିତରକୁ।
ସର୍ବପ୍ରଥମେ ସତ୍ୟନାରାୟଣଙ୍କର ମଞ୍ଚରେ ମଞ୍ଚାସୀନ ପୂର୍ବକ ଏ ଧନ ଗୋଟିଏ ପାଦ ଆଗକୁ ଯିବାକୁ ହେଲେ ସର୍ବପ୍ରଥମେ କାହାର ନା କାହାର ଆଶ୍ରୟ ନେଇ ଯିବାକୁ ପଡ଼ିବ, କାହାର ଚରଣକୁ ଥରଟିଏ ଯିବାକୁ ପଡ଼ିବ।
ଜାଣିନାହାନ୍ତି ଷ୍ଟାଣ୍ଡକୁ ଥୁଆ ଜାଣିନାହାନ୍ତି ଆଉ ଇଏ କ'ଣ ବଜେଇବ? ଷ୍ଟାଣ୍ଡ ଥୋଇଲା ଦେଖୁନୁ, ଷ୍ଟାଣ୍ଡ ପଛରେ କୋଉଟା ବାହାରିଗଲା।
ଆଁ ଧନରେ
ନନା କହୁଛି ଠିଆ
ଏ ରହ।
ପଡ଼ିଗଲି।
ଆରେ ଇଏ କଣ ହଉଛି?
ତା ବୋଉ ମନା କରିଥିଲା।
କାହିଁକି?
କହିଲା, ତମେ ଯାଉଛ ତାକୁ ନବନି, ବର୍ଷା ପାଗ, ମୋ ସ୍ୱାମୀ ଦେହ ଭଲ ନାହିଁ, ତମେ ନଉଛ ଯେମିତି ଭଲ ମନ୍ଦ କହିଲେ ତମେ ବୁଝିବ ସେ କଥା।
ସେ ଖାଲି ପଡ଼ିବ। ସର୍ବପ୍ରଥମେ ସତ୍ୟନାରାୟଣଙ୍କର ମଞ୍ଚରେ ମଞ୍ଚାସୀନ ପୂର୍ବକ ଆସ୍ଥାନସ୍ଥିତ ପରମ ପୂଜ୍ୟ ପରମାରାଧ୍ୟ ଜଗତ କର୍ତ୍ତା ତିନିମୟ ଚିର ସୁନ୍ଦର ବିଶ୍ୱ ବ୍ୟାପକ ପଦ୍ମପଳାଶ ନୟନ ନାରାୟଣ ସ୍ୱାମୀଙ୍କର ପଦାରବିନ୍ଦରେ ସର୍ବପ୍ରଥମେ ଏ ଅଧୀନା ବେହେରା ଝିଅର କୋଟି କୋଟି ପ୍ରଣାମ।
ବଡ ଭାଇ, ଆମ୍ଭମାନଙ୍କର ବି ପ୍ରଣାମ, ପ୍ରଣାମ, ପ୍ରଣାମ।
ଯଥା ସ୍ନେହମୟୀ ମମତାମୟୀ ପିଲାଟି
ଆଜ୍ଞା।